ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆଧ୍ୟାତ୍ମିକ କ୍ଷେତ୍ରରେ ଦେଖିବାକୁ ମିଳେ, ସମସ୍ତେ କୁହନ୍ତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। କିନ୍ତୁ ମୁଁ ଦେଖୁଛି ଆଜ୍ଞା, ସମାଜରେ କେହି ସୁଖୀ ନାହାନ୍ତି ନା କେହି ନିରାମୟ ବା ନିରୋଗୀ ନାହାନ୍ତି। କିନ୍ତୁ ଏଇ ଯେଉଁ କେହି ସୁଖୀ ନାହାନ୍ତି, କେହି ନିରାମୟ ବା ନିରୋଗୀ ହେଇପାରୁନାହାନ୍ତି, ଏ କେମିତି ହେଇପାରିବେ, କେଉଁ ମାର୍ଗରେ ହେଇପାରିବେ, ଏ ସମ୍ପର୍କରେ ଆପଣଙ୍କ ଅନୁଭୂତିରୁ ଆପଣ କିଛି ଆମକୁ ଆଜି ଜଣାଇଲେ ଦର୍ଶକମାନେ ଟିକେ ଶୁଣିବେ, ଜାଣିବେ ଏବଂ ତା କାର୍ଯ୍ୟରେ ଲଗେଇବେ।
ବହୁତ ସୁନ୍ଦର କଥା। କେଉଁ ଆଦିମ କାଳରୁ କେଉଁ ସାଧୁସନ୍ଥ ଏ ଉକ୍ତିଟି କହିଛନ୍ତି ସେ ବିଷୟରେ ସଠିକ୍ ମୁଁ ବି ଜାଣିନି, କିନ୍ତୁ ଏହାର ବ୍ୟବହାର ବହୁଳ ହେଉଛି, ଏଇଟା ନିଶ୍ଚିତ। ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରତ୍ୟେକ ଆଲୋଚନା କ୍ଷେତ୍ରରେ ଆମେ ସର୍ବେ ଭବନ୍ତୁ ସୁଖିନଃ ଆମେ ଉଚ୍ଚାରଣ କରୁଛୁ ଜନସାଧାରଣଙ୍କ ଭିତରେ କିଛି ଜାଗରଣ ଆଣିବା ପାଇଁ, ଜନତାଙ୍କ ଭିତରେ କିଛି ଆଧ୍ୟାତ୍ମିକ ଚିନ୍ତା ଚେତନାର ଉଦ୍ବୁଦ୍ଧ ହେବେ, ସମସ୍ତେ ସତ୍ୟାନୁମାର୍ଗୀ ହେବେ, ସେଇଥିପାଇଁ ଏଇ କଥାକୁ ଉଚ୍ଚାରଣ କରୁଛୁ। କିନ୍ତୁ ଏହାର ବାସ୍ତବତା ଯାହା କହିଲ ସେଇ ବିଷୟରେ ମୁଁ ମୋ ନିଜସ୍ୱ ଯେଉଁ ଚିନ୍ତାଧାରା, ସେ ନିଜସ୍ୱ ଚିନ୍ତାଧାରାକୁ ମୁଁ ଯେମିତି ବ୍ୟକ୍ତ କରେ ସେମିତି ଗୋଟେ ଗଦ୍ୟ କବିତାରେ ବ୍ୟକ୍ତ କରିଛି ବିଳାପ ମାଧ୍ୟମରେ। ଜନସାଧାରଣଙ୍କୁ ସେ କବିତାଟି ଶୁଣେଇବି ଏବଂ ତାର ଭିତରେ ଆର ତତ୍ତ୍ୱ କ'ଣ ଅଛି ତାକୁ ମଧ୍ୟ ବୁଝେଇଦେବି ବା ଆଲୋଚନା କରିବା, ଜନସାଧାରଣ ତା ଦ୍ୱାରା ଉପକୃତ ହେବେ। ସର୍ବେ ଭବନ୍ତୁ ସୁଖିନଃ କିଏ କହିଥିଲେ, କେତେବେଳେ କହିଥିଲେ, କାହିଁକି କହିଥିଲେ, କେଉଁ ପରିସ୍ଥିତିରେ କହିଥିଲେ ଜଣା ନାହିଁ ମୋତେ। ଏ ଯେଉଁ ସର୍ବେ ଭବନ୍ତୁ ସୁଖିନଃ କେଉଁ ସାଧୁ ସନ୍ଥ କହିଥିଲେ, କେତେବେଳେ କହିଥିଲେ, କେଉଁ ପରିସ୍ଥିତିରେ କହିଥିଲେ ତାହା ମୁଁ ସଠିକ୍ ଭାବେ ଜାଣି ନାହିଁ, କିନ୍ତୁ ଗାଇ ଚାଲିଛି ଅବିରତେ। ଖାଲି ଯେ ଜନସାଧାରଣ ଏ କଥା ଗାଉଛନ୍ତି ତା ନୁହଁ, ମୁଁ ମଧ୍ୟ ନିଜେ ପ୍ରତ୍ୟେକ ଆଧ୍ୟାତ୍ମିକ କ୍ଷେତ୍ରରେ, ଆଲୋଚନା କ୍ଷେତ୍ରରେ ଏହାକୁ ଉଚ୍ଚାରଣ କରେ, ଗାଇ ଚାଲିଛି ଅବିରତେ, କିନ୍ତୁ ନିଜେ ଦୁଃଖୀଟିଏ ବୋଲି ବାରମ୍ବାର ଉପସ୍ଥାପନ କରେ, ନିବେଦନ କରେ ପ୍ରଭୁ ପଦେ। ମୁଁ ଜଗତକୁ କହୁଛି, ହେ ପ୍ରଭୁ ସୁଖୀ କର, ଜଗତକୁ ନିରୋଗୀ ରଖ, କିନ୍ତୁ ମୁଁ ନିଜେ ଦୁଃଖୀଟିଏ ବୋଲି ପ୍ରଭୁଙ୍କ ପାଖରେ ବାରମ୍ବାର ପ୍ରାର୍ଥନା କରେ ଏବଂ ବାରମ୍ବାର ପ୍ରାର୍ଥନା କରେ, ପ୍ରଭୁ ମୁଁ ଦୁଃଖୀଟିଏ, ମୁଁ ରୋଗୀଟିଏ, ମୋତେ ରୋଗମୁକ୍ତ କର, ମୋତେ ଦୁଃଖମୁକ୍ତ କର। ଆମେ ନିଜେ ନିଜେ ପ୍ରାର୍ଥନା କରୁଛୁ, କିନ୍ତୁ ଜଗତ ପାଇଁ ଏ କଲ୍ୟାଣ ଚିନ୍ତା କରୁଛୁ। ଆ ଭିତରେ ଯେଉଁ ତତ୍ତ୍ୱ ରହିଛି, ଯେଉଁ ବାସ୍ତବତା ରହିଛି, ତାକୁ ଆମେ ଆଉ ଟିକେ ଆଗକୁ ଆଲୋଚନା କରିବା। ସଂସାର ହାଟରୁ ସୁଖ କିଣୁ କିଣୁ ଦୁଃଖ ବଢ଼ିଯାଏ ବହୁ ମତେ। ଆମେମାନେ ସମସ୍ତେ ଏ ସଂସାର ହାଟରୁ ସୁଖ କିଣିବା ପାଇଁ ବ୍ୟସ୍ତ ବିବ୍ରତ। ତେଣୁ ସେଇ ସୁଖ ଯେତେବେଳେ କିଣିବା ପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ସୁଖ ନ କିଣିକିରି ଦୁଃଖକୁ ବହୁ ମତରେ ବଢ଼େଇ ଦେଉଛନ୍ତି ବା ବଢ଼ି ଯାଉଛି। କାହାକୁ କେମିତି ଜାଣିବ, କିଏ ବା ଅଛି କେଉଁ ମତେ। ତେଣୁ ଏ ଜନସାଧାରଣକୁ ଜାଣିବା ଭାରି କଷ୍ଟ। ତୁମେ ଗୋଟିଏ ପଶୁକୁ ଜାଣିଛ, ବାଘ ସେ ମଣିଷକୁ ଖାଇବ, ତାକୁ ଡରିବ, କିନ୍ତୁ ଜାଣିଛ ମଣିଷ ଇଏ ମଣିଷକୁ ମାରିବ ନାହିଁ, ଏ ମଣିଷର ହିତ ସାଧନ କରିବ। କିନ୍ତୁ ହିତ ସାଧନ କରିବା ମଣିଷଟି କେତେବେଳେ ତୁମକୁ କେଉଁ ଚକ୍ରାନ୍ତ ବୁଦ୍ଧି କରି ମାରିଦେବ ତାକୁ ତୁମେ ଜାଣିପାରିବ ନାହିଁ। ପଶୁପକ୍ଷୀ କି ହିଂସ୍ର ଜନ୍ତୁକୁ ମଣିଷ ସତର୍କ ହେବ, କିନ୍ତୁ ମଣିଷକୁ ଆହୁରି ଚାରିଗୁଣ ସତର୍କ ହେବା ଦରକାର ଏ ଯୁଗରେ। ନହେଲେ ମଣିଷ ଯେଉଁ ହିଂସା ଆଚରଣ କରୁଛି, ମଣିଷ ଯେଉଁ କ୍ରୂରତା ଦେଖାଉଛି, ପଶୁଙ୍କ ଠାରୁ ଢେର ଗୁଣ ଅଧିକ। କିନ୍ତୁ ସେଇ ମଣିଷ, ଯେଉଁ ମଣିଷ ହିଂସା ଆଚରଣ କରେ, କ୍ରୂରତା ଦେଖାଏ, ସିଏ କୁହେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କୁ ସୁଖୀ କରିବା ପାଇଁ ସେ ସଭା ମଞ୍ଚରେ ଆହ୍ୱାନ ଦିଏ। ବିଶ୍ୱ ଶାନ୍ତି ଯଜ୍ଞ ହେଉଛି ଚାରିଆଡ଼େ, କିନ୍ତୁ ବିଶ୍ୱ ଅଶାନ୍ତି କାହିଁକି ଏତେ? ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି, ସମସ୍ତ ଶ୍ରୋତାମଣ୍ଡଳୀମାନଙ୍କୁ ମଧ୍ୟ ପ୍ରଶ୍ନ କରୁଛି। ଆଜି ଆମ ଓଡ଼ିଶାରେ, ଭାରତରେ ବହୁଳ ଭାବେ କୋଣାନୁକୋଣରେ ବିଶ୍ୱ ଶାନ୍ତି ଯଜ୍ଞ ବ୍ୟାପି ଚାଲିଛି, କିନ୍ତୁ ବିଶ୍ୱରେ ଶାନ୍ତି ଆସୁଛି ନା ଅଶାନ୍ତି ବଢ଼ୁଛି? ଆମ ପରିବାରରେ ଶାନ୍ତି ନାହିଁ, ଆମ ଗାଁରେ ଶାନ୍ତି ନାହିଁ, ରାଜ୍ୟରେ ନାହିଁ, ଦେଶରେ ନାହିଁ, ବିଶ୍ୱରେ କୁଆଡ଼ୁ ଆସିବ?
ଯେହେତୁ ବ୍ୟକ୍ତି ହୃଦୟରେ ଶାନ୍ତି ନାହିଁ, ବ୍ୟକ୍ତି ନିଜେ ଅଶାନ୍ତ ଚିତ୍ତରେ ପ୍ରତି ମୁହୂର୍ତ୍ତରେ ଗତି କରୁଛି ସୁଖର ସଉଦା କିଣିବା ପାଇଁ, ସେଠି ସୁଖ କେଉଁଠି ମିଳିବ? ସେ ବହୁତ ଦୁଃଖ ବଢ଼ିଯାଉଛି ଅବିରତ। ବ୍ୟକ୍ତି ଚରିତ୍ରର ଅଧପତନ କାହିଁକି ହେଇଛି ଏତେ? ମଣିଷ ବିଶ୍ୱ ଶାନ୍ତି ଯଜ୍ଞ କରୁଛି, କିନ୍ତୁ ବ୍ୟକ୍ତି ଚରିତ୍ରର ଅଧପତନ ହେଇଛି। ମଣିଷ ହୃଦୟରେ ପ୍ରଭୁ ପାଦରେ ଲୟ ରଖି ଯଜ୍ଞ କରୁନି। ହୃଦୟ ବେଦୀରେ ଜଣେ ଯଜ୍ଞ କରି ନିଜର ହୃଦୟକୁ ପବିତ୍ରତା ଆଣୁନି। ସେଥିପାଇଁ କ'ଣ ହେଉଛି? ଆଉ ଧର୍ମଶାସ୍ତ୍ର ପଢ଼ିବ, ପ୍ରବଚନ ଶୁଣିବ କେତେ? ଲୋକମାନେ ଗୀତା, ଭାଗବତ, ବେଦ, ପୁରାଣ, ସାହିତ୍ୟ ସମସ୍ତ ପଢ଼ୁଛନ୍ତି, ପ୍ରବଚନ ଶୁଣୁଛନ୍ତି, କିନ୍ତୁ ଚରିତ୍ରରେ ପରିବର୍ତ୍ତନ ହେବା ପାଇଁ କେହି ଉଦ୍ୟମ କରୁନାହାନ୍ତି। ସେଥିପାଇଁ ଆମେ ବିଶ୍ୱ ଶାନ୍ତି ଯଜ୍ଞ କଲେ କ'ଣ ହେବ? ସର୍ବେ ଭବନ୍ତୁ ସୁଖିନଃ କହିଲେ କ'ଣ ହେବ? ଯେତେବେଳେ ବ୍ୟକ୍ତି ଚରିତ୍ରରେ ସଂଶୋଧନ ହେବ, ସେତେବେଳେ ତାହା ପରିବାର ଉପରେ ପ୍ରଭାବ ପଡ଼ିବ। ପରିବାରରୁ ଗ୍ରାମ, ଗ୍ରାମରୁ ରାଜ୍ୟ, ରାଜ୍ୟରୁ ଦେଶ, ଦେଶରୁ ବିଦେଶ, ବିଦେଶରୁ ବିଶ୍ୱ। ଆଉ ବିଶ୍ୱ ଶାନ୍ତି ଯଜ୍ଞ ଏଠି ପୋଡ଼ା ମୋବିଲି ମିଶା ଘିଅ ଯଜ୍ଞ କରି ଯେତିକି ଘିଅ, ଭେଜାଲ ଘିଅ ପୋଡ଼ି ବିଷାକ୍ତ କରିବ, ତା ଦେହରେ ପୁଣି ତିନି ସେତିକି ଡିଜେଲ ଜେନେରେଟର ପୋଡ଼ିକିରି ଧୂଆଁ ଛାଡ଼ିବ, ସେଠି କେଉଁଠି ବିଶ୍ୱ ଶାନ୍ତି ହେବ? ତା ଭିତରେ ପୁଣି ଯଜ୍ଞ ଶେଷରେ କିଏ ଖାଇଗଲା, କିଏ ନେଇଗଲା, କିଏ ଚାନ୍ଦା ଦେଲା ନଦେଲା, ତା ପାଇଁ ମାରପିଟ ଦ୍ୱନ୍ଦ୍ୱବାଦ ବି ହବା ଥୟ ହେଉଛି ମଧ୍ୟ। ଆମେ ଧର୍ମରେ ଅଭିନୟ ନିପୁଣ ଯେତେ, ବାସ୍ତବ ଧାର୍ମିକ ନୁହଁ ସେତେ। ଆମେ ଧର୍ମରେ ଅଭିନୟ କରିବାକୁ ସମସ୍ତେ ପ୍ରସ୍ତୁତ। ଆମେ ଯେତିକି ଅଭିନୟ କରୁଛନ୍ତି ଯେତେ, ବାସ୍ତବ ଧାର୍ମିକ ନୁହନ୍ତି ସେତେ। ଇଏ ସବୁ ଧର୍ମ କ୍ଷେତ୍ରରେ ଆଜି ଅଭିନୟ ଚାଲିଛି। ଯାତ୍ରାବାଲା, ସିନେମାବାଲା, ସେମାନେ ରଙ୍ଗମଞ୍ଚରେ ରଙ୍ଗବଳି ହେଇ ଅଭିନୟ କରନ୍ତି। ଯିଏ କୃଷ୍ଣ ଚରିତ୍ରରେ ଅଭିନୟ କରେ ସେ ବାସ୍ତବରେ କୃଷ୍ଣ ନୁହଁ। ଯିଏ ବୁଦ୍ଧ ଚରିତ୍ରରେ ଅଭିନୟ କରେ ସେ ବାସ୍ତବରେ ବୁଦ୍ଧ ନୁହଁ। ସେମିତି ବର୍ତ୍ତମାନ ଏ ଧାର୍ମିକ ଯେଉଁମାନେ ଦେଖେଇ ହେଉଛନ୍ତି, ପ୍ରବଚନ ଦେଉଛନ୍ତି, ଅନୁଷ୍ଠାନ କରୁଛନ୍ତି, ସାଧୁ ସନ୍ଥ ହେଇଛନ୍ତି, ସମାଜକୁ ଆହ୍ୱାନ ଦେଉଛନ୍ତି, ଏମାନେ ମଧ୍ୟ ଅଭିନୟକାରୀ ଠାରୁ ଆହୁରି ନିପୁଣ ଧାର୍ମିକ ଅଭିନୟରେ। ଯଦି ଏମାନେ ଧର୍ମରେ ବାସ୍ତବତା ଥାନ୍ତା, ସମାଜରେ ସୁଖୀ କାହିଁ ହୁଅନ୍ତେନି ଲୋକ? କାହିଁ ଅଶାନ୍ତି ବ୍ୟାପନ୍ତା? କାହିଁ ଯୁଦ୍ଧର ଘନଘଟା ଦେଖାଯାନ୍ତା? କାହିଁ ହିଂସା ବ୍ୟାପନ୍ତା? ଏମାନେ ପ୍ରକୃତରେ ସେତିକି ଯୋଗ୍ୟତା ଆଙ୍କର ନାହିଁ, କେବଳ ଅଭିନୟ କରି ଦେଖେଇ ହେଉଛନ୍ତି ଆମେ ଧାର୍ମିକ। ଦୈବ ଆମ କୁକର୍ମକୁ ସହିବ ଆଉ କେତେ? ଆମେ କୁକର୍ମ କରିବା, ଧର୍ମ କ୍ଷେତ୍ରରେ ଆମେ ଯାଇ ଦାନ କରିବା। ଆମେ ଶାବଳ ଚୋରି କରିବା, ଧର୍ମ କ୍ଷେତ୍ରରେ ଛୁଞ୍ଚି ଦାନ କରିବା ନା ନାଇଁ?
ଆଜ୍ଞା।
ଦୈବ ଆକୁ ସହିପାରିବ? ତେଣୁ ଦୈବ ସହିପାରୁନି। ଆମେ ସର୍ବେ ଭବନ୍ତୁ ସୁଖିନଃ କହିଲେ କେହି ସୁଖୀନ ହେଇପାରୁ ନାହାନ୍ତି। ସତରେ ଜଣେ କିଏ ଏଠି ଅଛି ସତ୍ୟଯୁକ୍ତେ ଅହଙ୍କାର ମୁକ୍ତେ? ଏମିତି ବ୍ୟକ୍ତି ଅଛନ୍ତି ସତ୍ୟଯୁକ୍ତ, ସବୁବେଳେ ସତ କଥା କୁହନ୍ତି, କିନ୍ତୁ ଅହଙ୍କାର ମୁକ୍ତ ନୁହନ୍ତି। ଯେଉଁ ବ୍ୟକ୍ତି ନିଜେ ସବୁବେଳେ କହୁଛି ମୁଁ ମିଛ କୁହେ ନାହିଁ, ମୁଁ ସତ୍ୟ କୁହେ, ତା ଅର୍ଥ ସେ ଅହଙ୍କାର ଯୁକ୍ତ। ଆଉ ବ୍ୟକ୍ତି ଅଛନ୍ତି ଅହଙ୍କାର ମୁକ୍ତ କିନ୍ତୁ ସତ୍ୟଯୁକ୍ତ ନୁହନ୍ତି। ସେମାନଙ୍କର ଗର୍ବ ଅହଙ୍କାର ଟାଣ ନୁହନ୍ତି, କିନ୍ତୁ ମିଛକୁ ଅତି ନିପୁଣତା ସହକାରେ ବ୍ୟବହାର କରନ୍ତି। ତେଣୁ ସତ୍ୟଯୁକ୍ତ ଅହଙ୍କାର ମୁକ୍ତ ବ୍ୟକ୍ତି ସମାଜରେ ବିରଳ। ସେଇଥିପାଇଁ ବିଶ୍ୱରେ ଶାନ୍ତି ଆସୁନି, ଜନକଲ୍ୟାଣକାରୀ ବାର୍ତ୍ତା ସେଇ ବାର୍ତ୍ତାରେ ରହିଯାଉଛି। ମୁଁ ଭାବୁଛି ଅନ୍ୟକୁ ଦୁଃଖ ଦେଇ ସୁଖ ମିଳନ୍ତା କି ମୋତେ? ମୁଁ କ'ଣ ଭାବୁଛି? ପ୍ରଭୁ, ଅନ୍ୟମାନେ ଯେତେ ଦୁଃଖ ପାଆନ୍ତୁ, କିନ୍ତୁ ମୁଁ ସୁଖ ପାଏ।
ତାହେଲେ ଆପଣ ଯାହା କହୁଛନ୍ତି, ସେ ପାଟିରେ ସମସ୍ତେ କହୁଛନ୍ତି ସର୍ବେ ଭବନ୍ତୁ ସୁଖିନଃ, କିନ୍ତୁ ଅନ୍ତରାତ୍ମା
ସୁଖିନଃ। ଅନ୍ତର ଆତ୍ମାରେ କହୁଛନ୍ତି ମୁଁ ଏକା ସୁଖୀ ରହେ, ଅନ୍ୟମାନେ ବରଂ ଦୁଃଖୀ ରୁହନ୍ତୁ, ପ୍ରଭୁ ମୁଁ ଏକା ସୁଖୀ ରୁହେ। ଏଇ ହେଉଛି ଏ କଥା। ଆକୁ ଆମେ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଆର ନିର୍ଯାସ ବାହାରୁଛି, ବ୍ୟକ୍ତି ଚରିତ୍ରରେ ସଂଶୋଧନ ଆସି ନାହିଁ। ବ୍ୟକ୍ତି ନିଜର ସୁଖ ଚାହୁଁଛି, ନିଜର ସମୃଦ୍ଧି ଚାହୁଁଛି, କିନ୍ତୁ ଭାଷଣ ଦେଉଛି କ'ଣ? ସର୍ବେ ଭବନ୍ତୁ ସୁଖୀ।
ଯିଏ ସିନା ତ୍ୟାଗୀ ହେବ, ନିଜର ସୁଖକୁ ତ୍ୟାଗ କରି ଅନ୍ୟକୁ ସୁଖ ଦେଲେ ଅନ୍ୟ ଜଣେ ସୁଖୀ ହେବ। ଆଉ ନିଜର ଭୋଗ ପାଇଁ ଅନ୍ୟର ସୁଖକୁ ଯେଉଁମାନେ ମାରିଦେବାକୁ ପ୍ରସ୍ତୁତ ହେଉଛନ୍ତି, ସେଠି ବିଶ୍ୱରେ ଶାନ୍ତି ଆସିବ କେଉଁଠୁ? ସଂହତି ଆସିବ କେଉଁଠୁ? ବିଶ୍ୱରେ ଶାନ୍ତି ଆସିବ କି? ଆଉ ନିରୋଗ କଥା ପଡ଼ିଛି। ସମସ୍ତେ ତ ବର୍ତ୍ତମାନ ହାଇବ୍ରିଡ଼ ଖାଦ୍ୟ ଖାଇଲେ। ପ୍ରତ୍ୟେକ ଖାଦ୍ୟରେ ବର୍ତ୍ତମାନ କ'ଣ, ଜମି ହଳ ହେଲା ବେଳେ ବିଷ ମିଶିଲା, ମାଟିରେ ଆମେ ବିଷ ମିଶାଉଛୁ, ଗଛ ଲଗେଇଲେ ବିଷ ମିଶେଇଲୁ, ଗଛ ଧୀରେ ଦିନକୁ 10 ଥର ଔଷଧ ପଡ଼ିଲା। ତାପରେ ମଞ୍ଜି ସବୁ ହେଲା କ'ଣ, ଶଙ୍କର ଜାତୀୟ ମଞ୍ଜି ବର୍ତ୍ତମାନ ହେଇଗଲାଣି, କେମିତି ଅଧିକା ଫଳିବ, କିନ୍ତୁ ତା ଭିତରେ ଗୁଣ ନଥିବ। ଏବଂ ସେଥିରେ ଯେଉଁ ହରମୋନ ମରା ହେଉଛି ଯେଉଁ ଖାଦ୍ୟରେ, ସେ ଖାଦ୍ୟ ମଣିଷକୁ କ'ଣ କରିବ? ଉତ୍ତେଜିତ କରିବ। ଆଉ ମଣିଷ ଯେତେବେଳେ ଉତ୍ତେଜିତ ହେବ, ତାର ରୋଗ ବୈରାଗ ସବୁ ବଢ଼ିବ। ତେଣୁ ଆମର ଖାଦ୍ୟ ଦ୍ୱାରା ବର୍ତ୍ତମାନ ରୋଗ ବ୍ୟାପୁଛି। ଆମେ ଖାଦ୍ୟ ନିୟନ୍ତ୍ରଣ କେହି କରୁନୁ, କରିବାର ମଧ୍ୟ କେବଳ ଆଧ୍ୟାତ୍ମିକ କ୍ଷେତ୍ରରେ ହଉ, ଆଲୋଚନା କ୍ଷେତ୍ରରେ ହଉ, ସେଠି ଆଲୋଚନା ସବୁ ଚାଲିଛି। ଆଲୋଚନା କ୍ଷେତ୍ରରେ, କାର୍ଯ୍ୟକ୍ରମ ବାଟରେ। ତେଣୁ ରୋଗୀ ହେବେନି କେମିତି? ଭୋଗୀ ଲୋକମାନେ ରୋଗୀ ହେବାଟା ଥୟ। ଯେତେ ଦେଖୁଛ ବର୍ତ୍ତମାନ ମେଡ଼ିକାଲ ବଢ଼ି ଚାଲିଛି, ରୋଗୀ ସଂଖ୍ୟା ବଢ଼ି ଚାଲିଛି, ତାର ମୂଳ କାରଣ ଯଦି ଖୋଜିବା, ଭୋଗବାଦ ହେଉଛି ଏହାର ମୂଳ କାରଣ। ତ୍ୟାଗବାଦ ଯେତେବେଳେ ଆସିବ, ରୋଗ ସେତେବେଳେ ବିନାଶ ହେବ। ଆଉ ଇଏ ତ କେହି ତ୍ୟାଗ ମନୋବୃତ୍ତିରେ ନାହାନ୍ତି, ସମସ୍ତେ ଭୋଗ, ଆଉ ଭୋଗୀ ରୋଗୀ ହବାଟା ଥୟ।
ଶୁଦ୍ଧି ହେଲେ, ଆତ୍ମାରେ ଜାଗରଣ ଆସିଲେ ବିଶ୍ୱରେ ପରିବର୍ତ୍ତନ ହେବ। ଏ ସମ୍ପର୍କରେ ଆପଣ
ନିଶ୍ଚିତ ନିଶ୍ଚିତ। ଯେତେବେଳେ ବ୍ୟକ୍ତିର ଚରିତ୍ରରେ ପରିବର୍ତ୍ତନ ଆସିବ, ନିଜକୁ ନିଜେ ଜଣେ ସଚେତନ ହେବ, ସିଏ ସର୍ବେ ଭବନ୍ତୁ ସୁଖିନଃ କହିବା ପୂର୍ବରୁ ଆଗ ନିଜକୁ ପ୍ରଶ୍ନ କରିପାରୁଥିବ, ମୁଁ ନିଜେ ସୁଖୀ ତ? ମୁଁ କେବେ ମୋ ଦୁଃଖ ପ୍ରଭୁ ଆଗରେ ଜଣାଉନାହିଁ ତ? ଆଉ ମୁଁ ଯଦି ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ମୋ ଦୁଃଖ ଜଣାଉଛି, ମୁଁ ସୁଖୀ ହେଲି କେମିତି? ଆଗେ ନିଜେ ପ୍ରଭୁ ସୁଖରେ ଯିଏ ମଜିଥବ, ପ୍ରଭୁ ପ୍ରେମରେ ଯିଏ ମଜିଥବ, ତା ପାଖରେ ଦୁଃଖ ନାହିଁ। ଆଉ ସେଇ ବ୍ୟକ୍ତି ଯଦି ସର୍ବେ ଭବନ୍ତୁ ସୁଖିନଃ କହିଦେବ, ସମସ୍ତେ ମଧ୍ୟ ସୁଖୀ ହେଇଯିବେ। ଆଉ ଇଏ ଯିଏ ଅଭିନୟ କରିବେ, କିଏ କହିଥିଲା ଆମେ ସେମିତି କହିକିରି ହରିବୋଲ ଦେବା, କେମିତି ଲୋକଙ୍କର ସୁଖ ଆସିବ? ସେ ସୁଖ ସେଇଠି ରହିଯିବ, ସେ ରୋଗ ସେଇଠି ରହିଯିବ, ବରଂ ଦ୍ୱିଗୁଣିତ ଚତୁର୍ଗୁଣିତ ହେଇ ବଢ଼ୁଛି ସମାଜରେ, ସେମିତି ବଢ଼ିବ। ପ୍ରଭୁ ପ୍ରେମରେ ଯିଏ ପ୍ରେମିକ ହେଇଥିବ, ଯିଏ ସତ୍ୟଯୁକ୍ତ ଅହଙ୍କାର ମୁକ୍ତ ହେଇଥିବ, ସିଏ ସବୁବେଳେ ପ୍ରେମରେ ଉଦ୍ବୁଦ୍ଧ ହେଇଥିବ। ଆଉ ସେଇ ପ୍ରେମିକ ପୁରୁଷ, ପ୍ରଭୁର ପ୍ରେମିକ ପୁରୁଷ ଯଦି ସର୍ବେ ଭବନ୍ତୁ ସୁଖିନଃ କହିବ, ସେ ନିଶ୍ଚିତ ସମାଜରେ କିଛି ହିତ କାମରେ ଲାଗିବ। ଆଉ ଆମେ ତ ସବୁବେଳେ ଖୋଜୁଛୁ ଆମେ କେମିତି ଦୁଃଖରୁ ମୁକ୍ତ ପାଇବୁ, ପ୍ରଭୁ ମୋ ଦୁଃଖ ଦୂର କର, ମୋତେ ସୁଖୀ କର। ମୁଁ ତ ନିଜେ ସୁଖୀ ନୁହଁ, ଅନ୍ୟକୁ ସୁଖ ମୁଁ ବାଣ୍ଟିବି କେମିତି? ସୁଖ ପାଉଥିବା ଲୋକ ଅନ୍ୟର ସୁଖ କାମନା କରିପାରିବ ଏବଂ ସେ ସୁଖ କାମନା ମଧ୍ୟ କାର୍ଯ୍ୟକାରୀ ହୋଇପାରିବ। ଆଜିର କାର୍ଯ୍ୟକ୍ରମର ଏତିକି ସାରାଂଶ ନିଜେ ଜାଣି ରଖ। ସମାଜକୁ କିଛି ଉଦ୍ବୁଦ୍ଧ ଦେବା ପୂର୍ବରୁ ନିଜେ ଆଗ କିଛି ସଚେତନ ହେବା ଜରୁରୀ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ।